ପୂର୍ବ ପାର୍ଟରେ ଆମେ ଏକ୍ଜାମ୍ପଲ୍ 1 ସାରିଛେ, ଏକ୍ଜାମ୍ପଲ୍ 2 ବି ସାରିଛେ, ତାକୁ ଭଲସେ ପୁରା ବୁଝିଛେ, ଠିକ୍ ଅଛି। ଏବେ ଆମେ ଏକ୍ଜାମ୍ପଲ୍ 3 କୁ ଯିବା। ଦେଖ ଏକ୍ଜାମ୍ପଲ୍ 3 କ'ଣ ଅଛି ତମ ବହିରେ ନା କହିଲା ଗୋଟିଏ ଏପିର T4 is equal to 11, T10 is equal to 16 ହେଲେ T21 ଓ ପ୍ରଥମ 40 ଗୋଟି ପଦର ସମଷ୍ଟି କେତେ? ଯେକୌଣସି କୋଶ୍ଚିନ୍ ଏଇଭଳିଆ ଆସିଲା ତାକୁ ଯେତେବେଳେ ସଲ୍ଭ କରିବାକୁ ଯିବା, ଫାଷ୍ଟ ତମର ପଏଣ୍ଟ ମାଗିଛି କ'ଣ, ମୋର ଚାହିଁଛି କ'ଣ ସେ କୋଶ୍ଚିନ୍ରେ ଚାହିଁଛି T21 କେତେ, ତାକୁ ତମେ ଦେଖାଅ, ତାକୁ ବାହାର କର। ତାପରେ କହିଲା ପ୍ରଥମ 40ଟି ପଦର ସମଷ୍ଟି କେତେ, ପ୍ରଥମ ଦେଖିପାରୁଛ ପ୍ରଥମ 40ଟି ପଦର ସମଷ୍ଟି କେତେ ସେ ପଚାରିଛି। ଆଚ୍ଛା T21 ବାହାର କରିବା ଲେଖ, ତମର ଫାଷ୍ଟ ଆମ ଟାର୍ଗେଟ କ'ଣ, ଆମ ଟାର୍ଗେଟ ହେଲା T21 ବାହାର କରିବା, ଓକେ, ମାନେ 21 ନମ୍ବର ପଦଟା କିଏ। ସେକେଣ୍ଡ ଟାର୍ଗେଟ ଆମର କ'ଣ, ଆଗେ ଟାର୍ଗେଟ ଫିକ୍ସ କରୁଛେ ଆମେ, କୋଶ୍ଚିନ୍ ସଲ୍ଭ ଯାଇନେ, ମେନ୍ ମେଥଡ ହେଲା ଆଗେ ଫିକ୍ସ ଦ ଟାର୍ଗେଟ, ହେଲା ଟାର୍ଗେଟ ଫିକ୍ସ କଲେ ଫାର୍ଷ୍ଟ ଟାର୍ଗେଟ ହେଲା T21। Next target କ'ଣ ନା ପ୍ରଥମ 40ଟି ପଦର ସମଷ୍ଟି। ଆମେ ପଢୁଥିଲେ ପ୍ରଥମ n ଟି ପଦର ସମଷ୍ଟି କ'ଣ ହେଲା SN, ପ୍ରଥମ 100ଟି ପଦର ସମଷ୍ଟି S100, ସେମିତି ପ୍ରଥମ 40ଟି ପଦର ସମଷ୍ଟି S40। ତାମାନେ ଏତିକି ବାହାର କରିବା ଅଛି, T21 ବାହାର କରିବା ଆଉ S40, target set. Okay, next ସେଇ ଟାର୍ଗେଟକୁ ଆଚିଭ କରିବା ପାଇଁ, ସେଇ ଟାର୍ଗେଟକୁ ପାଇବା ପାଇଁ କୋଶ୍ଚିନ୍ ଆମକୁ କ'ଣ ଦେଇଛି ସେଇଠିକି ଚାଲ। କୋଶ୍ଚିନ୍ କ'ଣ ଦେଲା ନା କୋଶ୍ଚିନ୍ ଆମକୁ ଦତ୍ତ କ'ଣ ଅଛି ନା T4 ଦେଇଛି is equal to 11, T10 ଦେଇଛି 16। ତାମାନେ ଆକୁ ବେସ୍ କରିକି ଆମେ ଆମ ଟାର୍ଗେଟକୁ ଆଚିଭ କରିବା, ବୁଝି ହଉଛି ନା ନାଇଁ? ବାସ୍, ତାହେଲେ ଦେଖ, ଆଚ୍ଛା T21 ଆଉ TS40 ଦେଖ, ତାହେଲେ TN ଆଉ SN ର ଫର୍ମୁଲାକୁ ଧରିକି ଆମେ T21 ଆଉ S40 answer ପାଇବା, ବୁଝିହଉଛି ନା ନାଇଁ? ତାହେଲେ ଏଇ ଫର୍ମୁଲାରେ କିଏ କିଏ ଅଛନ୍ତି, A, D ଆଉ N। ଏଥିରେ ବି ଦେଖ A ଅଛନ୍ତି, D ଅଛନ୍ତି ଆଉ N ଅଛନ୍ତି। ବାରମ୍ବାର କହୁଛି ସମାନ୍ତର ପ୍ରଗତି ହଉଛି ଷ୍ଟଡି ଅଫ ସିରିଜ। ଯଦି ଆମେ ସିରିଜ ପାଇଗଲେ, ଯଦି ନିହାତି ମାନେ କୋଶ୍ଚିନ୍ ନ ଦେଇକି ଆମର ଗୋଟେ ସିରିଜ ଦେଇଥାନ୍ତା ଆଉ ପଚାରିଥାନ୍ତା T21 S40, ଆମେ ତ ସାଙ୍ଗେ ସାଙ୍ଗେ ପାଇଯାଇଥାନ୍ତେ, ଗୋଟେ ବଡ କଥା ନୁହେଁ। କିନ୍ତୁ ସେଇ କୋଶ୍ଚିନ୍ ଟିକେ ଟର୍ନ କରିଦେଇଛି, ସେ T4 କରିଦେଲା ଆଉ T10 କରିଦେଲା। ଆ ଭିତରେ ତ ଲୁଚିକି ଅଛନ୍ତି A, D ଆଉ N, ବୁଝିପାରୁଛ? ଆରେ ଆ ଭିତରେ ତ ସେଇ A ଆଉ D ପାଇଗଲେ ଆମେ ସିରିଜଟା ପାଇଯିବା ନା, ପ୍ରଥମ ପଦ ପାଇଗଲେ ତାଙ୍କ ଅନ୍ତରଟା ପାଇଗଲେ ଆମେ ତ ସିରିଜଟା ପାଇଯିବା ନା ନାଇଁ, ବୁଝିହଉଛି? ତାହେଲେ ଆଉ ସେମାନେ କାହା ଭିତରେ ଲୁଚିକି ଅଛନ୍ତି? ଏଇ ଦିଟାଙ୍କ ଭିତରେ ଲୁଚିକି ଅଛନ୍ତି। ଏମାନେ ସେଇ A ଆଉ D କୁ ଚାପିକି ଧରି ରଖିଛନ୍ତି, ଏମାନଙ୍କୁ ଆଗେ ଖୋଲୋ, ଇଏ ହଉଛନ୍ତି ଅସଲ, ଆଙ୍କୁ ଯଦି ଧରିବା ଆମେ ଆନ୍ସର ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା, ଠିକ ଅଛି? ଚାଲ ଦେଖ T4 ଟାକୁ ଭାଙ୍ଗିବା, ତାମାନେ T4 କୁ ଖୋଲିବା, ତାହେଲେ T4 is equal to କେତେ ଦେଇଦେଲା 11, ତାର ଭ୍ୟାଲ୍ୟୁ ବି ଆମକୁ ଦତ୍ତ ଅଛି, ତା ମୂଲ୍ୟ T4 ର ଭ୍ୟାଲ୍ୟୁ ମାନେ 4 ନମ୍ବର ପ୍ଲେସ ରେ ଯୋଉ ସଂଖ୍ୟାଟା ଅଛି ସେଟା କେତେ 11, 11, ଠିକ ଅଛି। ଆକୁ ଟିକେ ଭାଙ୍ଗିଲ। ଆଚ୍ଛା TN ର ଫର୍ମୁଲା ଆମକୁ କଣ ଦତ୍ତ ଅଛି a plus n minus 1 into d। ଆକୁ T4 ଜାଗାରେ ମୁଁ ଲେଖିପାରିବି a plus n ଜାଗାରେ କେତେ ଲେଖିପାରିବି 4, ତାମାନେ 4 minus 1 into d ଜାଗାରେ କେତେ ଲେଖିପାରିବି, d ତ ଦେଇନି, d is equal to 11। ଦେଖ a ଆଉ ଦେଇନଥିଲା, d ଦେଇନଥିଲା, କିନ୍ତୁ n ତ ଏଠି ଦତ୍ତ ଥିଲା 4, ବୁଝିଲା? That is implies a plus 4 minus 1 କେତେ ହେଲା 3, d କୁ d is equal to 11। ତାହେଲେ ଗୋଟେ ଇକ୍ୱେସନ ଆମେ ପାଇଗଲେ ବର୍ତ୍ତମାନ, ଯୋଉଥିରେ କି ଦିଟା ଅଜ୍ଞାତ ରାଶି ରହିଲା a ଆଉ d। ଆକୁ ତ ଖୋଲିଦେଲେ, ଆକୁ ଏତିକି ହିଁ ଖୋଲି ପାରିବା। ବର୍ତ୍ତମାନ ସେକେଣ୍ଡ ଟାକୁ ଖୋଲ, ଇଏ ଗୋଟେ, ତାହେଲେ T10 is equal to କେତେ ହେଲା 16, ବୁଝିଗଲା? ତାହେଲେ T10 ଟାକୁ ଖୋଲ, ତାହେଲେ ସେଇ a plus n, n ଜାଗାରେ କେତେ ଅଛି 10, ତାମାନେ 10 minus 1 into d is equal to କେତେ ହେଲା 16। Okay, then a plus 10 minus 1 ଯେ 9 into d, 9d is equal to 16। That implies ସରିଲା, ଏତିକି ତ ଆଉ କିଛି ସମାଧାନ କରିବେନି, ବାସ୍ ଇଏ ହେଲା କେତେ ଇକ୍ୱେସନ 2i। Equation କୁଆଡେ ପଶି ଆସିଲା ମଝିରେ, ତମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବ, ଆରେ ଇକ୍ୱେସନ ଆସିବନି। ଦେଖ ଏଠି ଗୋଟେ ଅଜ୍ଞାତ ରାଶି ରହିଲା, ଏଠି ଗୋଟେ ଅଜ୍ଞାତ ରାଶି ରହିଲା, ପୁଣି ଏଠି ଗୋଟେ ଅଜ୍ଞାତ ରାଶି, ଏଠି, ତାମାନେ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ତିଆରି ହେଇଗଲା, ସରଳ ସହ ସମୀକରଣ। ବାସ୍ ଆମେ ତ ପ୍ରଥମ ଅଧ୍ୟାୟରେ ପଢିଛେ ସରଳ ସହ ସମୀକରଣ କେମିତି ସମାଧାନ କରିବା, ବାସ୍ ଏଠି କରିବା। ତା ପୂର୍ବରୁ ଆଉ ଟିକେ ଭଲସେ ଲେଖ, ଏଇ ଯୋଉ ଅତିଥି ଦିଟା, ଯୋଉ ଗେଷ୍ଟ ଆମେ ଦିଟା ପାଇଲେ, T4 କୁ ଭାଙ୍ଗିକି ଯୋଉ ପାଇଲେ କଣ A ଆଉ D, ତାକୁ ଟିକେ ସମ୍ମାନର ସହିତ ଲେଖିଲ ସେ ଦି ଜଣଙ୍କୁ। ଫାର୍ଷ୍ଟ କିଏ ହେଲା ନା A plus, ମୁଁ ଏଠି ଲେଖି ଦଉଛି, A plus 3d is equal to 11, A plus 3d is equal to 11, ଆକୁ ଲେଖେଇ ଦଉଛି ବର୍ତ୍ତମାନ, ସେ ହେଲା ଇକ୍ୱେସନ 1 ଆମର। ବର୍ତ୍ତମାନ ସେକେଣ୍ଡ କୁ ଯାଅ, A plus 9d is equal to 16, A plus 9d is equal to 16, ଆମର ଏଟା କଣ ନା ଇକ୍ୱେସନ 2। ସରିଗଲା, ଆମେ A ଆଉ D ଆରାମସେ ପାଇ। ଏବେ ତ ମାଇଣ୍ଡରେ ଚିନ୍ତା କରି ସାରିବନି କଣ ଆମେ କରିବା। ଦେଖ ଇଏ ଦିଟା ଯାକ ସେମ୍ ଅଛନ୍ତି, A A same ଅଛନ୍ତି। ଆମେ ଯଦି ଇକ୍ୱେସନ I ରୁ 2i କୁ ମାଇନସ୍ କରିଦେବା, ଇକ୍ୱେସନ I minus equation କଣ ହେଇଯିବ 2i।
କେତେ ହେଇଯିବ? ମାଇନସ୍ କରିଦେଲେ ଇଏ ପ୍ଲସ୍ ଗୁଡ଼ା ମାଇନସ୍ ହେଇଯିବ, ପ୍ଲସ୍ ହେଲା ମାଇନସ୍, ଇଏ ବି ପ୍ଲସ୍ ମାଇନସ୍ ହେଇଗଲା, ଇଏ ବି ପ୍ଲସ୍ ମାଇନସ୍ ହେଇଗଲା, minus a plus a cancel out each other. Okay, next ଆମେ ଯିବା -9 ପ୍ଲସ୍ 3, ତାହେଲେ କେତେ ହେଲା? -6d। Okay, ଦେନ୍ ଆମେ କୋଉଠିକି ଯିବା? -16 plus 11, that is -5। ବୁଝୁଛି? That implies d is equal to କେତେ ହେଇଯିବ? -5 by -6। That implies d is equal to minus minus cancel, କେତେ ହେଇଯିବ ନା 5 by 6। ଦେଖୁଛ କେମିତି ସହଜରେ ଆମେ କରୁଛେ? D is equal to 5 by 6। ବର୍ତ୍ତମାନ ଏଇ d ର ଭ୍ୟାଲ୍ୟୁ ପକେଇ ଦିଅ କୋଉଠି? ଇକ୍ୱେସନ I ରେ ପକେଇଦେବା, ହେଲା। ଲେଖିବ d ର ମୂଲ୍ୟ ଇକ୍ୱେସନ I ରେ ପ୍ରୟୋଗ କଲେ କଣ ହବ? ଇକ୍ୱେସନ I ଟା କଣ ଅଛି କି ନା a plus 3d is equal to 11 ଏଇଆ ଅଛି। That implies ଆମେ କଣ ପାଇଲେ? D ପାଇଛେ, ତାହେଲେ a ଏଇଠୁ ପାଇଯିବା 3 into d ର ଭ୍ୟାଲ୍ୟୁ କେତେ ହେଲା ନା 5 by 6 is equal to 11। That implies a plus 3 ରେ କଟିଗଲେ ହେଇଯାଏ 2, ତାହେଲେ କେତେ ହେଲା? 5 by 2 is equal to 11। ଦେଖ କେତେ ସହଜ, ସରିଗଲା। A ବି ପାଇଗଲେ, a is equal to 5 by 2 ଟା ଏପଟେ ପ୍ଲସ୍ ହେଇକି ଅଛି, ସେପଟକୁ ପଠେଇ ଦିଅ, ମାଇନସ୍ ହେଇଯିବ, 11 minus 5 by 2। That implies a is equal to କେତେ ହେଲା? ଦେଖ, ଏଠି ଆମେ ସମାଧାନ କରିବାନି, ଲସାଗୁ ଗସାଗୁ ଏଟା କିଛି ଦରକାର ନାହିଁ, ଆମେ ଛୋଟ ଛୁଆ ନୁହେଁ। କିଛି ବହୁତ ସହଜ, ତାଠୁ ବି ଆହୁରି ସହଜ, କିଛି ନାହିଁ। ଆକୁ ଆ ସହିତ ଗୁଣିଦବ, ହରକୁ ଆ ସହିତ ଗୁଣିଦବ, ଯେତିକି ହେଲା ମଝିରେ ମାଇନସ୍ ଅଛି ସେତିକିରୁ 5 ମାଇନସ୍ କରିଦବ। ତାହେଲେ 11 ଇଣ୍ଟୁ 2 ତାହେଲେ କେତେ ହେଲା? 22 ମାଇନସ୍, ଆଉ ଛୁଆଙ୍କ ଭଳିଆ ବସିକି ଭଗ୍ନାଂଶ ହରଣ କରିବନି, ହେଲା। ତାହେଲେ ଇଏ minus 5 by 2, that implies a is equal to କେତେ ହେଲା ନା 17 by 2। ଓକେ, ଦେଖ ଏବେ ଆମେ କଣ ପାଇଥିଲେ? A ପାଇଥିଲେ କେତେ? 17 by 2, d ପାଇଥିଲେ କେତେ ନା 5 by 6। Okay, ଆମକୁ କଣ କ୍ୱେଶ୍ଚିନ୍ ପଚାରିଛି ନା T21 କେତେ? ଆଚ୍ଛା, T21 ପାଇଁ ଆମକୁ TN formula ଯିବାକୁ ପଡିବ। TN formula କେତେ ପିଲେ ନା a plus n minus 1 into d। ଏତେ ଥର କହୁଛି, ତମେ ଶୁଣି ଶୁଣି ବି ମନେ ରଖି ଦେଇ ପାରିଥିବ ନା ନାଇଁ? ଓକେ, ତାହେଲେ T21 କେତେ ହେଇଯିବ ଏଠି ଦେଖ, A ର ଭ୍ୟାଲ୍ୟୁ ଆମକୁ ଜଣା ଅଛି 17 by 2, ଲେଖ 17 by plus n minus 1, n ଏଠି ଦେଖ, n ଜାଗାରେ କେତେ ଅଛି? 21, ତାହେଲେ n ଆମର 21 minus 1, d କେତେ? D ଦେଖ 5 by 6। Answer solved. 17 by 2 plus ଇଏ 21 minus 1 ଯେ 20 into ଇଏ ହେଲା 5 by 6 କୁ 5 by 6। ବର୍ତ୍ତମାନ ଖାଲି କ୍ୟାନସେଲ କର, 17 by 2 କୁ 17 by 2 ରଖ, ପ୍ଲସ୍ ଇଏ 2 ରେ କାଟିଲେ 3, ଇଏ 10, ତାହେଲେ 10 5 are 50 by 3। ଆକୁ ସଲ୍ଭ କରିଦିଅ, ଲସାଗୁ କେତେ ହେଲା? 6, ହରରେ ହରିବ ଲବରେ ଗୁଣିବ, ତାହେଲେ 6 ରେ 2 ହେଲେ 3, 17 ତିରି 51, ମନେ ଅଛି? ପ୍ଲସ୍ 2 ଇଏ ହେଲା କେତେ? 100। ତାହେଲେ କେତେ ହେଇଯିବ ପିଲେ ନା 151 by 6 answer. ଚାହିଁଲେ ତମେ ଖୋଲି ଦେଇ ପାରିବ। ଆଉ ଟିକେ ଯିଏ ଭଲ ପିଲା ସେ ସମାଧାନଟା କୋଉ ପର୍ଯ୍ୟନ୍ତ କରେ ଶୁଣ, ଯୋଉ ପର୍ଯ୍ୟନ୍ତ ତା ପରଠୁ ଯାହା ପରଠୁ ଆଉ ସମାଧାନ ହେଇପାରିବନି। ମୁଁ ତ କହୁଛି ଆକୁ ବି ଆହୁରି ଟିକେ ଫର୍ଦର ଖୋଲି ପାରିବ, ବୁଝୁଛୁ ନାଇଁ? ମାନେ ଇଏ କୋଉଥିରେ ଅଛି? ଆରେ କୋଉ ଭଗ୍ନାଂଶରେ ଇଏ ଅଛି? ଅପ୍ରକୃତ ଭଗ୍ନାଂଶ, ବୁଝୁଛୁ ନାଇଁ? ତାହେଲେ ଅପ୍ରକୃତ ଭଗ୍ନାଂଶରେ ଆମେ ତାକୁ ମିଶ୍ର ଭଗ୍ନାଂଶ ପାଇପାରିବ, ବୁଝିଲା? ତାହେଲେ 6 ଦୁଗୁଣେ 12, 12 ହେଲେ ଆଉ କେତେ ରହିଲା? ଆଉ କେତେ ରହିଲା କିରେ? 31, 6 ପଞ୍ଚା 30, 1 ବାଇ 6 ମିଳିଗଲା। ଦେଖ T21 answer ଆମେ ପାଇଗଲେ କେତେ? 25.1 ବାଇ 6। T21 କେତେ ଲେଖିବା? ବର୍ତ୍ତମାନ ତା ଜାଗାରେ ଲେଖିଦିଅ 25.1 ବାଇ 6। ଗୋଟେ ଆନ୍ସର ପାଇଗଲେ, ଫାର୍ଷ୍ଟ ଟାର୍ଗେଟ କମ୍ପ୍ଲିଟେଡ। ବର୍ତ୍ତମାନ ଯିବା to our second target, that is S40। Okay, ଠିକ ଅଛି। ଏବେ ଆମେ କଣ ପାଇବା ନା S40, ହେଲା। S40 ପାଇଁ ଆମକୁ SN ପାଖକୁ ଯିବାକୁ ପଡିବ। SN ର ଫର୍ମୁଲା କଣ ନା SN is equal to କଣ? N by 2 into 2a plus n minus 1 into d, ହେଲା। ବାସ୍, SN ଜାଗାରେ ଆମେ କେତେ ବାହାର କରିବା? S40। ତାହେଲେ n ଜାଗାରେ କେତେ ପକେଇବା? 40। ତାହେଲେ କେତେ ହେଇଯିବ ନା 40 by 2 into 2 into a ର ଭ୍ୟାଲ୍ୟୁ ଆମେ ଜାଣିଛେ 17 by 2 plus n minus 1 ମାନେ କେତେ ହେଇଯିବ? 40 minus 1 into d ର ଭ୍ୟାଲ୍ୟୁ ଆମେ ଜାଣିଛେ 5 by 6। Okay, bracket close. That implies S40 is equal to ଇଏ କେତେ ହେଇଯିବ ନା ଇଏ କ୍ୟାନସେଲ ହେଇଯିବ 20 ରେ, ହେଲା। ବର୍ତ୍ତମାନ 2 କୁ 2 ବି କ୍ୟାନସେଲ ହେଇଗଲା, ହେଲା 17, ଖାଲି ସଲ୍ଭ କରିବାର ଅଛି। ଇଏ କେତେ ହେଇଗଲା? 40 minus 1, that is 39 into ଇଏ କେତେ ହେଇଯିବ? 5 by 6 is equal to ଇଏ କେତେ ହେଇଯିବ? 20 କୁ 20 ରହିଲା, ତାପରେ ସିଏ ହେଲା 17 ପ୍ଲସ୍ ବର୍ତ୍ତମାନ ଇଏ କ୍ୟାନସେଲ ହେଇଯିବ, 3 ଦୁଣେ 6, 3 ରେ କାଟିଲେ 13, କାରଣ 13 ତିରି 39, 13 ପଞ୍ଚା ଇଏ କେତେ ହେଲା? 65 by 2 is equal to 20 into 17 ଦୁଣେ 64। ଦେଖ ଆଉ ଏମିତି କର, ଆକୁ ଆ ସହିତ ଗୁଣିବ, ହେଲା। ଯେତିକି ହେଲା ଇଏ କ'ଣ ଅଛି? ପ୍ଲସ୍ ଅଛି, ଯେତିକି ହେଲା ଆ ସହିତ ମିଶେଇ ଦେବ। ତାହେଲେ 17 ଦୁଣେ କେତେ ହେଲା? 34 ପ୍ଲସ୍ 65 ବାଇ 2। ବୁଝିଲା? ଆକୁ ଟିକେ ଉପରକୁ ଉଠେଇଦେବା ଆମ ସହଜ ପାଇଁ। ଓକେ, ତାହେଲେ କେତେ ହେଲା? 20 ଇଣ୍ଟୁ ଇଏ 34, ଇଏ 65, 5 4 9, 6 3 9, କେତେ ହେଲା? 99 ବାଇ 2। ଓକେ, ବର୍ତ୍ତମାନ କେତେ ଯିବ? 2ରେ ଇଏ କ୍ୟାନସଲ୍ ହେଇଯିବ, 10। ତାହେଲେ 10 into 99, that will be 990, 990। ବୁଝିଲା? ଆମେ ଆମ ସେକେଣ୍ଡ ଟାର୍ଗେଟ ବି ଫିଲ୍ଅପ୍ କରିଦେଲେ। ବୁଝିଲା? ତାହେଲେ କେତେ ଲେଖିବା? 990। କେତେ? 990। ଓକେ, ଠିକ ଅଛି। ଏବେ ଆମେ ଯିବା କୋଉଠିକି ନା ଆମର ନେକ୍ସଟ ଏକ୍ସାମ୍ପଲ, ଏକ୍ସାମ୍ପଲ ନମ୍ବର 4। କ'ଣ ଦେଲା ନା 2468, ଏଇ ଯୋଉ ସିରିଜଟା ଅଛି, ଏଇ ଅନୁକ୍ରମରେ 750 କେତେ ହବ, ସରି, S50 କେତେ ହବ ଆନ୍ସର। ବୁଝିଲା? S50 ମାନେ କ'ଣ? ମାନେ 50ଟି, ଏଇ ଅନୁକ୍ରମରେ ଥିବା 50ଟି ପଦମାନଙ୍କର ଏସ୍ ମାନେ ସମ୍, ମାନେ ସମଷ୍ଟି। ଓକେ, ଠିକ ଅଛି, ବାହାର କର। ତାହେଲେ 2468 ଏମିତି ଅନୁକ୍ରମରେ S50 କେତେ ହବ ଚେକ୍ କର। S50 ପାଇବା ପାଇଁ ଆମକୁ ଏସ୍ ଏନ୍ ପାଖକୁ ଯିବାକୁ ପଡ଼ିବ। ଏସ୍ ଏନ୍ ଆମର ଫର୍ମୁଲା। ଆଚ୍ଛା, ତା ପୂର୍ବରୁ ଟିକେ ଏ ଆଉ ଡି ବାହାର କରିଦିଅ। ଏ କେତେ ନା କେତେ? 2, ଷ୍ଟାର୍ଟିଂ ଟର୍ମ ବା ପ୍ରଥମ ପଦ। ଡି କେତେ ପିଲେ? ମାଇନସ୍ କରିଦିଅ। ଡି କେତେ? 4 ମାଇନସ୍ 2 ଯେ କେତେ ହେଇଯିବ? 2। ଏଟା ତ ଲେଖିବ T2 minus T1, ବାସ୍। ଏସ୍ ଏନ୍ ର ଫର୍ମୁଲା କ'ଣ ନା n by 2 into 2a plus n minus 1 into d। ସରିଗଲା, ମନେ ରହିଯିବନି ସୂତ୍ର। ଆମର କ'ଣ ବାହାର କରିବାର ଅଛି? Simple S50। ତାହେଲେ S50 is equal to କେତେ ହେଇଯିବ? ଏନ୍ ଜାଗାରେ କେତେ ପକେଇବା? 50। ତାହେଲେ 50 by 2 whole into 2 into a ର ଭ୍ୟାଲ୍ୟୁ କେତେ? 2 plus n minus 1, n minus 1 50 minus 1, 50 minus 1 into d ର ଭ୍ୟାଲ୍ୟୁ କେତେ ନା 2 is equal to ଇଏ କେତେ ହେଲା ନା 25 into ଇଏ କେତେ 2 2 jar 4 plus ଇଏ କେତେ ହେଲା 49 into 2 is equal to ଇଏ ହେଲା 25 into ଆକୁ ସମାଧାନ କର 4 ପ୍ଲସ୍ ଆଗେ ଏଇଟା କରିଦେବା 2 9 18, 2 4 8 1 9। ଓକେ, ଆକୁ ସଲ୍ଭ କରିଦେଲା ପରେ ରହିଲା 25 ଇଣ୍ଟୁ ଇଏ ହେଲା 104। ଦେଖ, ଆକୁ କେମିତି ଗୁଣିବ? 104ଟାକୁ ଲେଖିପାରିବି ନା 100 ପ୍ଲସ୍ 4, 100ଟା ସହଜରେ କେମିତି ଆଉ ଗୁଣନ କରିବ? 100ଟାକୁ 104, ତାହେଲେ 25କୁ ଆଗେ 100ରେ ଗୁଣିବି, ତାପରେ 25କୁ କୋଉଥିରେ ଗୁଣିବି? 4ରେ ଗୁଣିବି। ସରି, ଏଇଟା କେତେ ହେଇଯିବ? 102। ସରି, 98 4 କେତେ ହେଲା? 102। ଠିକ ଅଛି, ଆଗେ 25ଟାକୁ 100ରେ ଗୁଣିବା। ଦେଖ, ମୁଁ ଏମିତି ଲେଖିଦେଉଛି 25 ଇଣ୍ଟୁ ଆକୁ ଲେଖିପାରିବା 100 ପ୍ଲସ୍ 2। ତାହେଲେ 25ଟାକୁ 100ରେ ଗୁଣିଲେ କେତେ ହେଇଗଲା ପିଲେ ନା 2500 ପ୍ଲସ୍ ପୁଣି 25କୁ 2ରେ ଗୁଣିବା, କେତେ ହେଲା? 50। ବୁଝିହେଲା? ତାହେଲେ କେତେ ହେଇଯିବ? ଆକୁ ସେପଟେ ଲେଖିଦେଉଛି କେତେ? 2500 ହେଇଗଲା 50, 2500 ପ୍ଲସ୍ ହେଇଗଲା 50, ତାହେଲେ କେତେ ହେଇଗଲା ନା 2550 ବା 2550। ସହଜ ପିଲେ, ଖାଲି କାଲକୁଲେସନ କରିବାର ଅଛି, ଛୋଟ ଛୁଆଙ୍କ ପାଠ। ବୁଝାଉଛି? ବାସ୍, ଆଜି ଏଇ ଏକ୍ଜାମ୍ପଲଟା ସାରିଥିବା, ଏଇ ଦୁଇଟା ଏକ୍ଜାମ୍ପଲ ଏବେ ଏଇ ପାଠରେ ପଢ଼ିବା। ଯଦି ଏଇ ଭିଡ଼ିଓଟା ତମକୁ ଭଲ ଲାଗିଛି, ତାହେଲେ ତମ ପାଇଁ କିଛି ହେଲ୍ପଫୁଲ୍ ଅଛି, କିଛି ତମେ ବୁଝିପାରୁଛ ଏଥିରୁ, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, thank you, Jay Hind.